ସାର୍, ଏଇ ଯୋଉ ଆପଣଙ୍କର ଭିତରକନିକା ଜଙ୍ଗଲ ଭିତରେ କିଛି ମାନେ ମଣିଷ ତ, ମାନେ ଜୀବଜନ୍ତୁ ତ ଅଛନ୍ତି, ମଣିଷ କିଛି ଅଛନ୍ତି ଯୋଉ ଗାଁ ଭିତରେ ପୁରା ଏକଦମ ଇଏ ଇଣ୍ଟର ମାନେ କୋର୍ ଏରିଆରେ, ସେମାନଙ୍କୁ ଇଭାକୁଏସନ୍ ପାଇଁ କ'ଣ ବ୍ୟବସ୍ଥା ହେଇଛି ବା ଏ ଯୋଉ
ସେମାନଙ୍କୁ ସେଫ୍ ଜାଗାକୁ ଆଣିବା ପାଇଁ ଆମର DFO ମହୋଦୟ ଚେଷ୍ଟା ଚଲେଇଛନ୍ତି। ତାଙ୍କ ପାଖରେ ମଧ୍ୟ 6
ସାତଟି
7ଟି ଟିମ୍ ଅଛି। ଆଜି ରାତିରେ ମଧ୍ୟ ସିଏ ସବୁ ଜାଗାରେ ବୁଲୁଛନ୍ତି। ଚେଷ୍ଟା କରାଯାଉଛି ଯେ ସମସ୍ତଙ୍କୁ ଯେମିତି ଆମେ ସେଫ୍ ଲୋକେସନକୁ ଆଣିବା। ମାନେ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ସେଫ୍ ଲୋକେସନରେ ରହିଲେ, ସେଫ୍ ଜାଗାରେ ରହିଲେ କିଛି ଅସୁବିଧା ନାହିଁ।
କେତେ ଲୋକଙ୍କୁ ସାର୍ ବର୍ତ୍ତମାନ ସୁଦ୍ଧା ଇଭାକୁଏସନ୍ କରାଗଲାଣି?
ମୁଁ ମୂଳରୁ କହିଥିଲି 10,500 ଲୋକ ଇଭାକୁଏସନ୍ ହେଇଥିଲେ। ଯେତେବେଳେ ଆମେ ଫିଗର ନେଇଥିଲୁ କେତେବେଳେ 7:30ରେ, 7:30 ବେଳେ ଯେତେବେଳେ ମିଟିଂ ସରିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସେତେବେଳେ 10,500 ହେଇଥିଲେ।
ସାର୍,
କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି।
କୁମ୍ଭୀର ଆଉ ହରିଣ ଫରିଣ ଏସବୁ ପଦାକୁ ବାହାରିବା ପାଇଁ କିଛି ବ୍ୟବସ୍ଥା
ଯେ ଜୁଆର ଦ୍ୱାରା
ହରିଣ ବାହାରିଲେ ମଣିଷଙ୍କ ପାଇଁ କିଛି ଅସୁବିଧା ନାହିଁ, କୁମ୍ଭୀର ବାହାରିଲେ ଅସୁବିଧା ଅଛି। ସେଟା ମଧ୍ୟ ମୁଁ ଯାଉଛି ସେଥିପାଇଁ ରାଜନଗର ନିଜେ ରାତିରେ କ'ଣ ଆମେ ବେଷ୍ଟ କରିପାରିବୁ କୁମ୍ଭୀରଙ୍କ। ଆମେ ତ ଆପଣଙ୍କ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ କହିବାକୁ ଚାହୁଁଛି, କୌଣସି ପରିସ୍ଥିତିରେ ନଦୀକୁ ଯାଆନ୍ତୁନି ଗାଧୋଇବା ପାଇଁ କି କୌଣସି ପରିସ୍ଥିତିରେ ଯାଆନ୍ତୁ ନାହିଁ।
ସାର୍, ଏଇ ଯୋଉ ହାଇ ଟାଇଡ୍ ଆସୁଛି ବୋଲି ଏବେ ଆକଳନ କରୁଛନ୍ତି ସେମାନେ, ହାଇ ଟାଇଡ୍ ଏ ଯୋଉ
ଗୋଟେ ମିଟରରୁ 2 ମିଟର ଟାଇଡାଲ ସର୍ଜ ହେଇପାରେ।
1 ମିଟରରୁ 2 ମିଟର। ଆମ ଏପଟେ ପେଣ୍ଠ ଠାରୁ ପ୍ରାୟ ପାଖାପାଖି 28 କିଲୋମିଟର ଅଛି ପୁରା ଏତେ ତଟ ଯୋଉ ଅଞ୍ଚଳ, ସେଟାକୁ 1 ମିଟର ବି ସୁଦ୍ଧା ନାହିଁ ଆମର ବନ୍ଧ।
ନାଇଁ, 1.5 ମିଟର ବନ୍ଧ ଅଛି, 1.5 ମିଟର 1.73 ମିଟର ବନ୍ଧ ଅଛି ଯାହା ମୋତେ
ନାଇଁ ସାର୍, 1 ମିଟର ସାର୍। ପ୍ରାୟ ଜାଗାରେ ସାର୍ ଆପଣଙ୍କର ଧର ଲଳିତାପାଟିଆ ସେପଟ ସାଇଡ଼୍ରେ ଯୋଉ ନଦୀ ଯୋଉ ଆସିଛି, ସେପଟେ ଯଦି ସେଇ ପୋଜିସନରେ ଆସେ ତାହେଲେ ତ ପୁରା ତାହେଲେ 7-8ଟି ଗାଁ ଭିତରକୁ ପଶିଯିବ ସାର୍।
ନାଇଁ, ସେଇଟା ହିଁ ଆମେ ବର୍ତ୍ତମାନ ଆକଳନ କରୁଛୁ। WR ଡିପାର୍ଟମେଣ୍ଟର ଜଣେ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଆସିଛନ୍ତି, ମୋ ସାଙ୍ଗରେ ଏବେ କଥା ହେଉଥିଲେ। ସେ ଏବେ ଯାଉଛନ୍ତି ଆଳି, କାଲି ସକାଳେ ସେ ରାଜନଗର ଯିବେ, ସେଟା ମଧ୍ୟ ଆକଳନ କରାହେଉଛି। କିନ୍ତୁ ସୌଭାଗ୍ୟବଶତଃ ଏବେ ସମୁଦ୍ର ଯେହେତୁ ପୂର୍ଣ୍ଣମୀ ନାହିଁ କି ଅମାବାସ୍ୟା ନାହିଁ, ତେଣୁକରି ଯାହା ବି ଟାଇଡ୍ ଆସିବ ସେ ସାଙ୍ଗେ ସାଙ୍ଗେ ଅପସରି ଯିବ ବୋଲି ଆମେ ଆଶା କରୁଛୁ। ବୈଜ୍ଞାନିକ ଭାବେ ଆମେ ବୈଜ୍ଞାନିକ କଥାକୁ ଚିନ୍ତା କଲେ, ବିଜ୍ଞାନ କଥାକୁ ଚିନ୍ତା କଲେ ଆମେ ଭାବୁଛୁ ଯଦି ଅମାବାସ୍ୟା ବେଳେ ବାତ୍ୟା ଆସିଥାନ୍ତା କିମ୍ବା ପୂର୍ଣ୍ଣମୀ ବେଳେ ଆସିଥାନ୍ତା, ତାହେଲେ ପରିସ୍ଥିତି ନିଶ୍ଚିତ ଭାବରେ ଅଧିକ ଭୟାବହ ହେଇଥାନ୍ତା ବୋଲି ମୁଁ ଆଶା।
ସାର୍, 1ରୁ 2 ମିଟର ବର୍ତ୍ତମାନ ଏଇନା ଟାଇଡ୍ ଆସିବାର ସମ୍ଭାବନା ସାର୍ ଦେଖାଯାଉଛି। ପ୍ରାୟ ପାଖାପାଖି ସବୁ ନଦୀ ଯୋଉ ସଂଲଗ୍ନ ହେଇଛି ଆମର ସମୁଦ୍ର କୂଳକୁ,
ସେଟା ତ ସଂଲଗ୍ନ ହେଇଛି, ଆମେ ତ କିଛି କରିପାରିବାନି, ତାକୁ ସଂଲଗ୍ନ ତ ହେଇଛି, ଟାଇଡ୍ ତ ଆସିପାରେ, ତାକୁ
ହଁ, ତାକୁ ଆପଣ ସେ ଯୋଉ ପାଖାପାଖି ଗାଁ
ପାଖାପାଖି 64ଟା ଭିଲେଜ ଅଛି।
ଆମେ ପ୍ରତିହର କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କୁମ୍ଭୀର ସବୁ ଗାଁ ଭିତରକୁ ପଶିଯିବେ ବୋଲିକି ସମ୍ଭାବନା ଦେଖାଯାଉଛି।
ପାଖାପାଖି ସାର୍ 64 ସୁନାମି ପ୍ରବଣ ସାର୍ ଚିହ୍ନଟ ହେଇଛି।
କୁମ୍ଭୀର ଗାଁ ଭିତରକୁ ପଶନ୍ତି ନାହିଁ ସାଧାରଣତଃ, ଆପଣ ଜାଣିଥିବେ। ଯେତେବେଳେ ଆମେ କୁମ୍ଭୀରଙ୍କ ଜାଗାକୁ ଯାଉ ସେତେବେଳେ ସେମାନେ ଆଟାକ୍ କରନ୍ତି। ମୋତେ ତ ଯାହା ମୋର ଯାହା ମୁଁ ବୁଝିଛି, କୁମ୍ଭୀର ସାଧାରଣତଃ ବି ମଣିଷଙ୍କୁ ଆଟାକ୍ କରନ୍ତି ନାହିଁ। ସେତେବେଳେ ଯେତେବେଳେ ସେମାନେ ଥ୍ରେଟ୍ ଫିଲ୍ କରନ୍ତି ଯେ କାଳେ ଆମକୁ ଆଟାକ୍ କରିବ ବୋଲି, ସେତେବେଳେ ଆଟାକ୍ କରନ୍ତି। କିନ୍ତୁ ସେଥିପାଇଁ ମୁଁ ନିଜେ ଯାଉଛି ରାଜନଗର ଏରିଆକୁ, ନିଜେ ଯାଉଛି। ଏବେ DFOଙ୍କ ସାଙ୍ଗରେ 10ଟା 10:30 ବେଳେ ମଧ୍ୟ ଡିସ୍କସନ୍ ଅଛି, କ'ଣ ସେ ବ୍ୟବସ୍ଥା କରିଛନ୍ତି ତାକୁ ମଧ୍ୟ ମୁଁ ତଦାରଖ କରିବି।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ବର୍ଷା ହେଲାଣି?
ବର୍ଷା ରିପୋର୍ଟଟା ମୁଁ ଲାଷ୍ଟ 6 ଘଣ୍ଟାରେ କଲେକ୍ଟ କରିନି, ଆଜି ସକାଳେ ସୁଦ୍ଧା ତ କାଲି 8ଟା ବେଳକୁ ହିଁ ଆସିବ।
କାଲି 8ଟା ବେଳକୁ ପୁଣି ଆସିବ ରିପୋର୍ଟ।
ସାର୍, ଗ୍ୟାସ୍ ସ୍କାର୍ସିଟି ଆକ୍ଚୁଆଲି ଅଛି ନା ଏଇଟା ଆର୍ଟିଫିସିଆଲି
ଏଭ୍ରିଡେ 8ଟା ବେଳକୁ।
କେଉଁଟା?
କରାଯାଉଛି? ଗ୍ୟାସ୍ ମିଳୁନି ବୋଲିକି ବହୁତ କନଜ୍ୟୁମର୍ସ।
ନା, କୌଣସି ସ୍କାରସିଟି ନାହିଁ। ଏଇଟା ଯଦି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯଦି କରୁଥିବେ ସେଟା ଅଲଗା କଥା, କିନ୍ତୁ ଏଇଥିରେ କୌଣସି ସ୍କାରସିଟି ନାହିଁ। ଯଦି କିଏ ଏମିତିଆ ଗୋଟେ ମିଛରେ ଅପପ୍ରଚାର କରିବା ପାଇଁ ଚେଷ୍ଟା କରୁଥିବେ ତାହେଲେ ଆମ ନୋଟିସକୁ ଦୟାକରି ଆପଣ ଆଣିବେ। କିନ୍ତୁ କୌଣସି ଜିନିଷର କୌଣସି ସ୍କାରସିଟି ନାହିଁ। ଫୁଏଲ୍ର କୌଣସି ସ୍କାରସିଟି ନାହିଁ, ଗ୍ୟାସ୍ର କୌଣସି ସ୍କାରସିଟି ନାହିଁ, ଆଳୁ ପିଆଜର ମଧ୍ୟ କୌଣସି ସ୍କାରସିଟି ନାହିଁ।
କିନ୍ତୁ ଆଳୁ ପିଆଜ ଦର କାଲି ଗୋଟେ ଦିନରେ 10 ଟଙ୍କା ବଢ଼ିଗଲା। ତେଣୁ ତା ନାଇଁ, ତା ବିଷୟରେ।
ଆଜି କିଲୋରେ 100 ଟଙ୍କାରେ 3 କିଲୋ ମିଳୁଥିଲା ବୋଲି ମୋତେ ଖବର ଦିଆଯାଇଛି। ଆମର CSOଙ୍କର ଟିମ୍ ଯେଉଁ ବୁଲୁଥିଲେ, ଗୋଟେ କିଲୋରେ ଗୋଟେ 100 ଟଙ୍କାରେ 3 କିଲୋ ଆଳୁ ମିଳୁଥିଲା ବୋଲି ମୋତେ କହିଛନ୍ତି। ଏବଂ ଟିମ୍ ବୁଲୁଛନ୍ତି ତ ବଢ଼େଇବେ, ମୁନାଫାଖୋରୀ ବ୍ୟବସାୟୀମାନେ ବଢ଼େଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆମର ମଧ୍ୟ ଦାୟିତ୍ୱ ରହିଛି ଆମେ ତାକୁ ଯେମିତି କଣ୍ଟ୍ରୋଲ କରିକି ରଖିବୁ।
ପିଆଜ ତ 70 ଟଙ୍କା।
ଠିକ୍ ଅଛି, ଧନ୍ୟବାଦ।
ସାର୍, ନା ସାର୍, ଇଭାକୁଏସନ୍ ହେଇକରି ରହିବା ପାଇଁ ଲୋକମାନଙ୍କ।
ସମସ୍ତଙ୍କ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ ପ୍ୟାକେଟ୍ କରାହେଇଛି। ଏତଦ୍ ବ୍ୟତୀତ ଆଜି ରାତିଠୁ ମଧ୍ୟ ରନ୍ଧା ଖାଦ୍ୟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ପ୍ରତ୍ୟେକ ଜିପିରେ ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଣ୍ଟରରେ।
ସାଇକ୍ଲୋନ୍ ସେଲ୍ଟର 500-600 ପାଖାପାଖି ଅଛି। ନମ୍ବର ବି ବଢ଼ୁଛି, ଅଧିକା ଅଧିକା ସାଇକ୍ଲୋନ୍ ସେଲ୍ଟର ଟେମ୍ପୋରାରୀ କରୁଛୁ। ଆମେ ବି କହିଛୁ, ଆପଣ ଦରକାର ପଡ଼ିଲେ ଯେକୌଣସି ସ୍କୁଲକୁ ସାଇକ୍ଲୋନ୍ ସେଲ୍ଟର କରିପାରିବେ। ଯେହେତୁ ସ୍କୁଲ ଗୁଡ଼ିକ ବନ୍ଦ ଅଛି, ଟିଚର ମାନେ ଅଛନ୍ତି, ତେଣୁ ଯେକୌଣସି ସ୍କୁଲକୁ ସାଇକ୍ଲୋନ୍ ସେଲ୍ଟର କରିପାରିବେ।